ଅଣଛାତ୍ର ମୁକ୍ତ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ବିଦାୟ ହେଉଛନ୍ତି ଅଣଛାତ୍ର। ବାଣୀବିହାର ଛାତ୍ରାବାସରେ ତାଲା ଭାଙ୍ଗି ପଶିଲା କମିଶନରେଟ୍ ପୋଲିସ। ସକାଳୁ ବିଭିନ୍ନ ହଷ୍ଟେଲରେ ଛାପା ମାରୁଛି ପୋଲିସ। 1, 2, 3 ଓ 5 ନମ୍ବର ହଷ୍ଟେଲରେ ବ୍ୟାପକ ଯାଞ୍ଚ ଚାଲିଛି। ବନ୍ଦ ଥିବା ହଷ୍ଟେଲ ରୁମ୍ ତାଲା ଭାଙ୍ଗି ଯାଞ୍ଚ କରୁଛନ୍ତି କର୍ତ୍ତୃପକ୍ଷ। ପୋଲିସ ଉପସ୍ଥିତିରେ ତାଲା ଭାଙ୍ଗି ଯାଞ୍ଚ ଚାଲିଛି। ତାଲା ଭାଙ୍ଗି ବାହାରକୁ ଆସବାବପତ୍ର ନେଇଛନ୍ତି କର୍ତ୍ତୃପକ୍ଷ। ଅଭିଯାନରେ ଭିସି, ଅଧ୍ୟାପକ, ଅଧ୍ୟାପିକା ମଧ୍ୟ ସାମିଲ ଅଛନ୍ତି। କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦିନ 1:30 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ସମସ୍ତ କ୍ଲାସକୁ ରଦ୍ଦ କରାଯାଇଛି।
ଯୋଉଗୁଡ଼ା ଲିଷ୍ଟ ଦେଇଛନ୍ତି ଭିସି, ତ ସେଇଗୁଡ଼ାକୁ ସେମାନେ କହିଛନ୍ତି ଏଭିକ୍ସନ କରିବା ପାଇଁ। ହଁ, ଲିଷ୍ଟ ଦିଆ ଯେଉଁମାନେ ଅଛନ୍ତି ସେମାନଙ୍କର ଲିଷ୍ଟ ଆମ ପାଖରେ ଅଛି। ବାକି ଯେଉଁମାନଙ୍କର ରହିଛନ୍ତି ଅନଅକୁପାଏଡ୍, ସେମାନଙ୍କର ଲିଷ୍ଟ ନାହିଁ, ତେଣୁ ସେଇଗୁଡ଼ା ଭଙ୍ଗାଯାଉଛି। ସେ ଯେଉଁ ଲିଷ୍ଟ ଦେଇଛନ୍ତି, ସେ ଲିଷ୍ଟ ଆଧାରରେ ଚିହ୍ନଟ କରାଯାଉଛି। ସେମାନେ ତାଙ୍କର ନିଜେ ଚିହ୍ନଟ କରୁଛନ୍ତି ଏବଂ ନିଜେ ଭାଙ୍ଗୁଛନ୍ତି ଏବଂ ସେ ଜିନିଷପତ୍ର ଗୁଡ଼ା ବାହାର କରାଯାଉଛି। 3 ନମ୍ବର ହଷ୍ଟେଲରେ 160 ରୁମ୍ ଅନଅଥରାଇଜଡ ଅକୁପାଣ୍ଟ, 2 ନମ୍ବରରେ ଅଛନ୍ତି 33 ରୁମ୍ସ, 1 ନମ୍ବରରେ 24 ଆଉ 5 ନମ୍ବରରେ 8ଟା ରୁମ୍। ଏତିକି ଅନଅଥରାଇଜ୍ ଅକୁପାଣ୍ଟ ବୋଲି ଆମକୁ ଲିଷ୍ଟ ଦେଇଛନ୍ତି। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦରକାର ପଡ଼ିଲେ ଆରେଷ୍ଟ କରାଯିବ, ଫରୱାର୍ଡ କରାଯିବ।
ତାଙ୍କର ସବୁ ଜିନିଷପତ୍ର ସବୁ ସୁରକ୍ଷିତ ଭାବରେ ରଖାହବ ଆଉ ତାଙ୍କୁ ଟାଇମଲି ସେମାନେ ଆସିକି ତାଙ୍କର ଜିନିଷ ଗୁଡ଼ା ନେଇଯିବେ। ଆଉ ନାଇଁ, ଜିନିଷ ବି ବାହାର କରାହଉଛି।
ତାଲା ଭାଙ୍ଗିବେ, ଜିନିଷ ବାହାର କରିବେନି?
ଆମର ମେନ୍ ଅବଜେକ୍ଟିଭ ହଉଛି ଆମର ଯୋଉ ରେଗୁଲାର ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ଆମେ ସେମାନଙ୍କୁ ବର୍ତ୍ତମାନ ରୁମ୍ସ ଗୁଡାକ ଦେଇପାରୁନୁ।
ଆଶା ଅଛି ଆପଣ?
ହଁ, ସେଇ ଆଶାରେ ହିଁ ଆମେ ଏଇ କାମ କରୁଛୁ। ଏଇଟା ତ ହଉଛି ଯେ ଆମର ଯୋଉ ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ତାଙ୍କୁ ଆମେ କେମିତି ଠିକ ଠାକ କିନା ରୁମଟା ଦେଇପାରିବା। So that is the main objective in a system where it will be like there will be checks and balances to allow entrance only to the people who have been allotted the room, regular student.
ରହିବେ ଯେଉଁମାନେ ଏଠି ଆଡମିସନ ନେଇଛନ୍ତି, ସେତିକି ଆମର ପ୍ରଥମ ପଦକ୍ଷେପ। ସେ ଡିସାଇଡ୍ କରିବ, ଆଡମିନିଷ୍ଟ୍ରେସନ ଡିସାଇଡ୍ କରିବ କ'ଣ କରାଯିବ। ତାଙ୍କୁ ତ ଆମେ ଫୋପାଡ଼ିନୁ, ରଖିଛୁ। ତେଣୁ ଦେଖାଯିବ କାହା କ'ଣ କରାଯିବ ଦେଖାଯିବ। ଆଗ ବାହାର କରିଦେଉଛୁ ରୁମ୍ରୁ, ରୁମ୍ ଖାଲି କରାହେଉଛି। ହଷ୍ଟେଲଟା ଖାଲି ହେଲେ ତ ହଷ୍ଟେଲଟା ସଫା ମାନେ ସଜାଡ଼ା ହବ। ଆମେ ସେଇଟା ବି ଚାହୁଁଛୁ ଯେ ହଷ୍ଟେଲଟା ଖାଲି ହେଲେ ହିଁ ଆମେ ହଷ୍ଟେଲ ରିପେୟାରିଂ ପାଇଁ ଦେବୁ। କିନ୍ତୁ ହଷ୍ଟେଲ ଖାଲି ହିଁ ଆମେ କରିପାରୁନୁ, ସେଥିପାଇଁ ରିପେୟାରିଂ ହେଇପାରୁନି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ। ଅମିୟ, ସକାଳୁ ଏ ଅଭିଯାନ ଚାଲିଛି, ଏବେ ସୁଦ୍ଧା ଉତ୍କଳ ବିଶ୍ୱବିଦ୍ୟାଳୟକୁ, ବାଣୀବିହାର ହଷ୍ଟେଲକୁ ଅଣଛାତ୍ର ମୁକ୍ତ କରିବା ଅଭିଯାନ କେତେ ଦୂର ଆଗେଇଲାଣି?
ଏଲିନା, ସୁନାମଧନ୍ୟ ଶିକ୍ଷାନୁଷ୍ଠାନରେ ପୁଣି ସୁନାମ ଫେରାଇ ଆଣିବା ପାଇଁ ଅଣଛାତ୍ରଙ୍କୁ ବିଦା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣଙ୍କୁ ଯଦି ତଥ୍ୟ ଦେବା ପାଇଁ ଚାହିଁବି, ଆଉ ବର୍ତ୍ତମାନ 3 ନମ୍ବର ହଷ୍ଟେଲ ଅଛି। ଏଠୁ 180 ରୁମ୍ରୁ ପାଖାପାଖି 160 ରୁମ୍ ଅଣଛାତ୍ରଙ୍କ କବ୍ଜା ରହିଥିଲା। ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବାଣୀବିହାରରେ ଅଣଛାତ୍ରଙ୍କ ଗୋଟେ ପ୍ରକାର ଦବଦବା ରହିଥିଲା। ଏଠୁ ଆପଣ ଅନୁମାନ କରିପାରୁଥିବେ। ୱାର୍ଡେନ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଆମକୁ ପ୍ରତିକ୍ରିୟା ମଧ୍ୟ ହେଇଥିଲା। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ମହେନ୍ଦ୍ରଙ୍କୁ, ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ଆମେ 3 ନମ୍ବର ହଷ୍ଟେଲ ରହିଛୁ। କିଛି ସମୟ ପୂର୍ବରୁ ଆପଣ ଦୃଶ୍ୟ ଦେଖୁଥିଲେ, ପୋଲିସ, ଭିସି ଏବଂ ଅଧ୍ୟାପକ, ଅଧ୍ୟାପିକା ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଗୋଟି ଗୋଟି କରିକି ଯୋଉ ହଷ୍ଟେଲ ରୁମକୁ ଯାଞ୍ଚ କରାଯାଉଥିଲା ଏବଂ ତାଜୁବ ହେବା ଆପଣ ଶୁଣିଲେ ଏଲିନା, ସବୁ ତାଲାକୁ କମିଶନର ପୋଲିସ ଉପସ୍ଥିତିରେ କଲେଜ କର୍ତ୍ତୃପକ୍ଷ ଭାଙ୍ଗୁଥିଲେ। ତ ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ ଗୋଟେ ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଯୋଉ ଶୈକ୍ଷିକ ବାତାବରଣ କାହିଁକି କିପରି ଭାବରେ ନଷ୍ଟ ହୋଇଥିଲା, ଯାହାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ସିଧାସଳଖ ଆପଣ ଶୁଣୁଥିଲେ, ଅଧ୍ୟାପକ କଥା କୁହନ୍ତୁ, ୱାର୍ଡେନ କଥା କୁହନ୍ତୁ, ସମସ୍ତେ ପ୍ରତିକ୍ରିୟା ଦଉଥିଲେ ଯେ କୋଉଠି ନା କୋଉଠି ଗୋଟେ ଶୈକ୍ଷିକ ବାତାବରଣ ନଷ୍ଟ କରିବାରେ ଏଇଠି ଗୋଟେ ପ୍ରମୁଖ ଭୂମିକା ରହିଥିଲା। କିଭଳି ଭାବରେ ବାଣୀବିହାର ପୁଣି ସେ ଟପ୍ 10 ଶିକ୍ଷାନୁଷ୍ଠାନ ଭିତରେ ସାମିଲ କରାଯିବ, ତାର ଗୋଟେ ଅୟା ଆରମ୍ଭ ହୋଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଅଣଛାତ୍ରଙ୍କୁ ପୁରା ବିଦା କରାଯିବ, କିଭଳି ଭାବରେ ସେ ଆଉଥରେ କବ୍ଜା କରିପାରିବେନି ତାକୁ ମଧ୍ୟ ଏନସିଓର କରାଯିବା ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ଏଠି ସୂଚନା ଦେବା ପାଇଁ ଚାହିଁବି, ସମୟ ପାଖାପାଖି ସକାଳ 10:30ରୁ ଏ ମିଶନ ଆରମ୍ଭ ହୋଇଥିଲା। 10 ପ୍ଲାଟୁନ ପୋଲିସ ଫୋର୍ସ, 7ରୁ ଉର୍ଦ୍ଧ୍ୱ ଆଇଆଇସି ସମେତ ଏସିପି ଉପସ୍ଥିତ ରହିଥିଲେ। ତା ସହିତ କଲେଜ କର୍ତ୍ତୃପକ୍ଷ, ଅଧ୍ୟାପକ, ଅଧ୍ୟାପିକା ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ହଷ୍ଟେଲକୁ ଯାଞ୍ଚ କରାଯାଉଥିଲା। ପ୍ରତ୍ୟେକ ରୁମକୁ ଟିକନିକ ଯାଞ୍ଚ କରାଯିବା ପରେ ଇଏ ଆପଣ ଦୃଶ୍ୟ ଦେଖୁଛନ୍ତି, ପ୍ରତ୍ୟେକ ହଷ୍ଟେଲରୁ କିଛି ନା କିଛି ଆସବାବପତ୍ର ବାହାରେ ପଡୁଥିବା ଦୃଶ୍ୟ ଦେଖୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସାଇତି ରଖାଯାଉଛି। ଯେହେତୁ ପୂର୍ବରୁ ବୋଧହୁଏ ଅଣଛାତ୍ରଙ୍କ ପାଖରେ ଖବର ରହିଥିଲା ଯେ ପୋଲିସ ଆଜି ଛାପା ମାରିବାକୁ ଯାଉଛି, ତାଙ୍କୁ ଚିହ୍ନଟ କରାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ନେଇ ସେମାନେ ଯଦି ହଷ୍ଟେଲରୁ ବର୍ତ୍ତମାନ ଚମ୍ପଟ ମାରିଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେଉଁମାନେ ଉପଯୁକ୍ତ, ଯେଉଁମାନେ ପାଇବା ପାଇଁ, ଯେଉଁମାନେ ହଷ୍ଟେଲ ପାଇବା ପାଇଁ ପ୍ରାପ୍ୟ, ସେ ନେଇ ଗୋଟେ ପ୍ରକାର ଇଏ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି। ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି, ଆଉ ମଧ୍ୟ ଦୃଶ୍ୟ।
ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି। ଏଲିନା, ଆପଣଙ୍କୁ ଯେତିକି ଦୃଶ୍ୟ ଦେଖେଇବ, ଆପଣ ମଧ୍ୟ ଦୃଶ୍ୟ ଦେଖିଲେ ନିଜେ ତାଜୁବ ହେବେ କିଭଳି ଭାବରେ ରହିଥିଲା ବାଣୀବିହାର ହଷ୍ଟେଲର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଇଏ ଟିକେ ଆପଣ ମୋ ସହଯୋଗୀ ମହେନ୍ଦ୍ରକୁ ସେ ଆପଣଙ୍କୁ ଡିଷ୍ଟାନ୍ସର ଦୃଶ୍ୟ ଦେଖାଉଛନ୍ତି। ଇଏ ଦେଖନ୍ତୁ, 3 ନମ୍ବର ହଷ୍ଟେଲ ପରିସର ଦୃଶ୍ୟ ଦେଖୁଛନ୍ତି। ଯୁଆଡ଼େ ଦେଖିବେ ସୁଆଡ଼େ ବାଲ୍ଟିଠୁ ଆରମ୍ଭ କରି ଆସବାବପତ୍ର ପଡୁଥିବା ଦୃଶ୍ୟ ଦେଖୁଥିବେ। ଏଠୁ ଆପଣ ଅନୁମାନ କରନ୍ତୁ ଯେ ଯଦି ଛାତ୍ର ଥାନ୍ତେ, ତାହେଲେ ଆଜି ଇଏ ହଷ୍ଟେଲ କ୍ୟାମ୍ପସ ବା ହଷ୍ଟେଲ ବାହାରେ ଏ ଚିତ୍ର ଦେଖିବାକୁ ମିଳିନଥାନ୍ତା। ଅର୍ଥାତ୍ ଯେହେତୁ ଅଣଛାତ୍ରଙ୍କ କବ୍ଜାରେ ରହିଥିଲା ପୁରା କ୍ୟାମ୍ପସଟି, ତେଣୁ ଏ ଚିତ୍ର ସାମ୍ନାକୁ ଆସୁଛି। ୟାକୁ ସମ୍ପୂର୍ଣ୍ଣ ଭାବେ କିଭଳି ଭାବରେ ବନ୍ଦ କରାଯିବ, ତାକୁ ନେଇ ବାଣୀବିହାର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପକ୍ଷରୁ ଗୋଟେ ପ୍ରକାର ଅଣ୍ଟା ଭିଡୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଇଏ ଆପଣଙ୍କୁ ଦେଖାଉଥିଲୁ ଭିତର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଚେଷ୍ଟା କରୁଛି ଆପଣଙ୍କୁ ବାହାରେ ଟିକେ ଦୃଶ୍ୟ ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି। ମୋ ସହଯୋଗୀ ମହେନ୍ଦ୍ରଙ୍କ ବିଷୟ ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଇଏ ଦେଖନ୍ତୁ, ପୋଲିସ ଉପସ୍ଥିତ ରହିଛି। ସେପଟେ ଆପଣ ଦେଖୁଥିବେ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ମଧ୍ୟ ଉପସ୍ଥିତ ମଧ୍ୟ ରହୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ତ କୋଉଠି ନା କୋଉଠି ଇଏ ଯୋଉ ମିଶନ ନେଇ ଆଗକୁ ବଢିଥିଲେ, ସେ ମିଶନ କୁ ଅଧିକ ତ୍ୱରାନ୍ୱିତ କରାଯିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦୃଶ୍ୟ ଦେଖୁଛନ୍ତି। ଚେଷ୍ଟା କରୁଛି ଯଦି ସମ୍ଭବ ହେଇପାରେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛି ଯେ ସମ୍ଭବ ହେଇପାରେ। ସାର୍, ପାଖାପାଖି ଦେଢ଼ ଘଣ୍ଟା ମିଶନ କଣ ସାର୍ ବର୍ତ୍ତମାନ
ଦେଖନ୍ତୁ, ଆମକୁ ଟିକେ ସାରିବାକୁ ଦିଅନ୍ତୁ ଏଇଟା।
କେମିତି କଣ ରହିଥିଲା ସାର୍ ବର୍ତ୍ତମାନ ମିଶନ ଦେଢ଼ ଘଣ୍ଟା ହେଲାଣି ସାର୍?
ହଁ, ତ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ସରିଲା ପରେ ଆପଣଙ୍କୁ ନେକ୍ସଟ ଡାଟା ଦେବି।
ସ୍ଥିତି ପୁରା ନର୍ମାଲ ରହିଥିଲା ସାର୍?
ହଁ, ବର୍ତ୍ତମାନ ଯାହା ସିଚୁଏସନ ନର୍ମାଲ ଅଛି, କିଛି ପ୍ରୋବ୍ଲେମ ନାହିଁ।
ସୁନାମଧନ୍ୟ ଶିକ୍ଷା ଅନୁଷ୍ଠାନ ସାର୍, ଅଣଛାତ୍ରଙ୍କୁ କଣ ବାର୍ତ୍ତା ରହିବ ସାର୍? ଯେହେତୁ ସେମାନେ ବାରମ୍ବାର କବ୍ଜା କରୁଛନ୍ତି, କଣ ବାର୍ତ୍ତା ରହିବ ସାର୍, କଣ କହିବା ପାଇଁ ଚାହିଁବେ?
ଯେ ମୁଁ ଏହା କହିବି, ଯେତେବେଳେ ସେମାନେ ଛାତ୍ର ଥିଲେ, ସେମାନେ ଚିନ୍ତା କରନ୍ତୁ ସେମାନେ କୋଉ ସିଚୁଏସନରେ ଆସିଥିଲେ ଏବଂ କେମିତି ରହୁଥିଲେ। ତ ଯେଉଁମାନେ ବର୍ତ୍ତମାନ ଛାତ୍ର ଅଛନ୍ତି, ତ ସେମାନଙ୍କୁ ତ ଜାଗା ଦେବା ଦରକାର ନା ରହିବା ପାଇଁ। ସେମାନେ ପାଠ ପଢିବେ, ତ ସେମାନଙ୍କର ଫ୍ୟୁଚର ଗଢ଼ିବେ। ତ ସେମାନେ ଯଦି ଇଆଡ଼େ ସିଆଡ଼େ ରହିବେ, ଏଠି ସେଠି ରହିବେ, କେମିତି ହବ? ତ ସେମାନେ ପାଠ ପଢିବା ପାଇଁ ଆସୁଛନ୍ତି, ତାଙ୍କର ଯଦି ଆମେ ତାଙ୍କ ରୁମ୍ କବ୍ଜା କରି ଆମେ ରଖିବା, ସେମାନେ ବାହାରେ ରହିବେ, ତ ସେଇଟା ଭଲ ଲାଗିବ କି? ତ ସେଇଟା
କେତେ ପ୍ଲାଟୁନ ଫୋର୍ସ ବର୍ତ୍ତମାନ?
7 ପ୍ଲାଟୁନ ଫୋର୍ସ ଅଛନ୍ତି।
ଗୋଟେ ସୁରକ୍ଷା ଗୋଟେ ବଡ ପ୍ରସଙ୍ଗ ରୁହେ ସଦାବେଳେ ସାର୍, ପୋଲିସ ଉପସ୍ଥିତ ରହିବେ, ଆଗକୁ ରହିବେ କି?
ନିଶ୍ଚିତ ଆମେ କଣ୍ଟିନ୍ୟୁ କରିବୁ। ଏଠି ଆମର ଫୋର୍ସ ରହିବେ, ଅଫିସର ବି ରହିବେ, ମାନେ କଣ୍ଟିନ୍ୟୁ ଏଇଟା କରିବୁ। ଯିଏ ପୁଣି ଯଦି କିଛି ସିଚୁଏସନ ସେମିତି ଏରାଇଜ୍ ହେଲା, ସେ ଅନୁସାରେ ଆମର ଷ୍ଟେପ୍ ନିଆଯିବ ଆଗକୁ।
ଏଲିନା, ଆପଣ ସିଧା ଶୁଣୁଥିବେ, କମିଶନର ପୋଲିସ ପକ୍ଷରୁ ମଧ୍ୟ ସେଇ ପ୍ରଶ୍ନ ତାଙ୍କୁ ପଚରା ଯାଇଛି। ଯେଉଁମାନେ ଦିନେ ଛାତ୍ର ଥିଲେ ସେମାନେ ଯଦି କବ୍ଜା କରିବେ, ଯେଉଁମାନେ ବାସ୍ତବିକ ଛାତ୍ର ସେମାନଙ୍କ ଭବିଷ୍ୟତ କଥା ନେଇ ପ୍ରଶ୍ନ ଉଠୁଛି। ସାର୍, ସଂକ୍ଷିପ୍ତ ଗୋଟେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବି। ଆମ ସାଙ୍ଗେ ଏଲିନା ୱାର୍ଡେନ ମଧ୍ୟ ରହିଛନ୍ତି। ସାର୍, ପୋଲିସ ମଧ୍ୟ ଗୋଟେ କଡ଼ା ଚେତାବନୀ ଦେଇଛି ଅଣଛାତ୍ରଙ୍କୁ, ସେମାନେ ଛାଡ଼ିବା ଦରକାର। ସାର୍, 3 ନମ୍ବର ହଷ୍ଟେଲ 180 ରୁମ୍ 160 କବ୍ଜା ରହିଥିଲା। ସାର୍, ସ୍ଥିତି କଣ ରହୁଛି, ଅପଡେଟ୍ କଣ ଅଛି?
ନାଇଁ, ବର୍ତ୍ତମାନ ତ ଆମେ ସବୁ ଯାକ ଖାଲି କରିଦେଲୁ। ବର୍ତ୍ତମାନ କିଛି କାମ ବାକି ଅଛି ଏଥିରେ, ଯେହେତୁ ଟିକେ ବାଥରୁମ୍ ଗୁଡ଼ା କାମ ହବ, ଲାଇଟ୍ ପାଣି ଆଗରେ କାଟିବୁ, କାଟିକିରି ତାକୁ ତୁରନ୍ତ ଆମେ କ'ଣ କରୁ, ତାର ଯେତିକ ରିନୋଭେସନ କାମ ଅଛି ସାରିଦେଲା ପରେ ଯେଉଁ ପିଲାଙ୍କୁ ଆଲର୍ଟ କରିଛୁ, ଅନ୍ୟ ଜାଗାରେ ଆଡ଼ଜଷ୍ଟ କରିଛୁ, ତାକୁ ପୁଣି ଏଠିକି ନେଇ ଆସିବୁ।
ସାର୍, ଗୋଟେ ବଡ଼ କଥା ରୁହେ, ବାଣୀବିହାର ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରି ଗୋଟେ ଆରମ୍ଭ ହେଇଛି ସାର୍, ଅଣଛାତ୍ରଙ୍କ ପାଇଁ ସାର୍ କୋଉଠି ନା କୋଉଠି ଗୋଟେ ପ୍ରଭାବ ପଡୁଥିଲା।
ନ୍ୟାଚୁରାଲି ଏଇଟା ପଡୁଥିଲା, ନିହାତି ପଡୁଥିଲା। ବର୍ତ୍ତମାନ ସେମାନେ ରୁମ୍ ସହିତ ଜଡ଼ିତ ଥିଲେ, ଯାହାଫଳରେ ଆମ ପିଲାମାନେ ରୁମ୍ ପାଇପାରୁନଥିଲେ। ସେଇଟା ଗୋଟିଏ ଦୃଷ୍ଟି, ଅଦରୱାଇଜ ପାଠ ପଢ଼ାରେ କିଛି ଅସୁବିଧା ହଉନଥିଲା।
ସାର୍, ଅଣଛାତ୍ରଙ୍କ ପାଇଁ ଗୋଟେ କୋଉଠି ନା କୋଉଠି ପିଲାମାନେ ସବୁ ବାହାରେ ରହୁଥିଲେ, ସେମାନେ ସବୁ କପଚର ଏନ୍ସର ତାକୁ ଏନ୍ସର କେମିତି କରିବେ? ବର୍ତ୍ତମାନ ସେମାନେ ଆଉ ପ୍ରବେଶ କରିବେନି, ତାକୁ ନେଇ ସାର୍ କଣ ନୂଆ ଗାଇଡଲାଇନ ଆସିବ ନା ଅଛି?
ନୂଆ ଗାଇଡଲାଇନ ଆମେ ଦେଇଛୁ, ସେମାନେ ନ ପଶିବା ପାଇଁ। ଆମେ କ'ଣ କରୁଛୁ ନା, ଗେଟ୍ରେ ଆମେ ସିକ୍ୟୁରିଟି ବଢ଼େଇଛୁ, ଆଉ ତାପରେ ମଧ୍ୟ I card ସବୁ ପିଲାଙ୍କୁ ଆମେ ଦେଇଦେଇଛୁ, ସେମାନେ I card ଦେଖେଇ ଭିତରେ ପଶିବେ।
ସାର୍, ଆଜି କେତେଟା ହଷ୍ଟେଲ ଏଇ ଛାପା ମରାଯାଉଥିଲା ସାର୍, କେତେ କଣ ସାର୍ ନିୟୋଜିତ ହେଇଥିଲେ?
ନାଇଁ, ବର୍ତ୍ତମାନ ତ ଏ ହଷ୍ଟେଲ ଆମର କମ୍ପ୍ଲିଟ୍ ହେଇଗଲା, ଆମେ ସେକେଣ୍ଡ ହଷ୍ଟେଲ ଏବେ ଯାଉଛୁ।
ଏଲିନା, ଆପଣ ଶୁଣୁଥିଲେ, ଇଏ ରହିଥିଲେ ୱାର୍ଡେନ ରହିଥିଲେ, ଯେ ହଷ୍ଟେଲ ୱାର୍ଡେନ ପ୍ରତିକ୍ରିୟା ଦଉଥିଲେ। ତ କୋଉଠି ନା କୋଉଠି ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଯେହେତୁ ଅଣଛାତ୍ରଙ୍କ କବ୍ଜା ରହୁଥିଲା, ତ କୋଉଠି ନା କୋଉଠି ଯୋଉ ଛାତ୍ରମାନେ ବାସ୍ତବିକ ହଷ୍ଟେଲ ପାଇବା ପାଇଁ ଯୋଗ୍ୟ, ସେମାନେ କୋଉଠି ନା କୋଉଠି ଗୋଟେ ସମସ୍ୟାର ସମ୍ମୁଖୀନ ହଉଥିଲେ, ଯାହାକୁ ଏନ୍ସର କରିବା ପାଇଁ ଆଜି କମିଶନର ପୋଲିସର ସାହାଯ୍ୟ ମଧ୍ୟ ରହିଥିଲେ। ଆଉ କିଛି ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ସାର୍, 3 ନମ୍ବର ହଷ୍ଟେଲ 180 ରୁମ୍ 160 ସାର୍ କ୍ୟାପଚର ରହିଥିଲା, ପୋଲିସର ସହାୟତା ନେଲେ ସାର୍, କଣ ଅପଡେଟ୍ ରହୁଛି ବର୍ତ୍ତମାନ, ଷ୍ଟାଟସ୍ କଣ ଅଛି?
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଯେଉଁ ରୁମ୍ରେ ଅନଅଥରାଇଜଡ ଅକୁପେଣ୍ଟ ଥିଲେ, ଅଣଛାତ୍ର ଥିଲେ, ବାହାର ଲୋକ ଥିଲେ, ତାଙ୍କୁ ନୋଟିସ୍ ଦେଇଥିଲୁ ସଫିସିଏଣ୍ଟ ଆଗରୁ। 4 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦିଆହେଇଥିଲା। 4 ତାରିଖ ପରେ ବି ଆମେ ଆଉ 4 ଦିନ ଅପେକ୍ଷା କଲୁ, ଯେହେତୁ ସେମାନେ ଛାଡ଼ିଲେ ନାହିଁ ରୁମ୍। ତେଣୁ ଆଜି ଆମେ ସେଠି ରୁମ୍ରୁ ସବୁ ଜିନିଷ ତାଙ୍କର କାଢ଼ି ଦେଉଛୁ ସବୁ। ଆଉ ଯେଉଁମାନେ ତାଙ୍କ ସ୍ୱଇଚ୍ଛାରେ ନିଜେ ଯାଇଛନ୍ତି ସେମାନେ ଯାଇଛନ୍ତି, ବାକି ସବୁ ଆମେ ରୁମ୍ କାଢ଼ି ଦେଉଛୁ ଏବଂ ଆଗକୁ ଏ ରୁମ୍ଟାକୁ, ଏ ହଷ୍ଟେଲକୁ ଆମେ ସିଲ୍ କରିବୁ ଏବଂ ତାପରେ ଯାହା ଯାହା ଦରକାର ରିନୋଭେସନ୍ କରିକି ଆମେ ଛାତ୍ରକୁ ଏଠି ଆଲର୍ଟ କରିବୁ।
କ୍ୟାମ୍ପସର ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ଯେ ଅଣଛାତ୍ରଙ୍କୁ ବିଦା କରିବା, ଦଶନ୍ଧି ଦଶନ୍ଧି ଧରି ଗୋଟେ ପ୍ରଥା ହେଇଯାଇଥିଲା। ଆପଣମାନେ ଏବେ ଏହାକୁ ଆରମ୍ଭ କରିଛନ୍ତି, ଯାହା ଉଚ୍ଚଶିକ୍ଷା ମନ୍ତ୍ରୀ ବି କହିସାରିଲେଣି।
ଆମେ ଆରମ୍ଭ କରିଛୁ।
ଆକୁ ମେଣ୍ଟେନ୍ କରିବୁ ଆଉ ଯେମିତି ରହିପାରିବେନି କେହି। ଆମେ ସହଯୋଗିତା ପୋଲିସ ପ୍ରଶାସନରୁ ପାଇଛୁ, ଉଚ୍ଚଶିକ୍ଷା ବିଭାଗରୁ ପାଇଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପାଇଛୁ, ଆମର ୟୁନିଭର୍ସିଟିର ସମସ୍ତେ ଷ୍ଟାଫ୍ ଏକତ୍ରିତ ହେଇଛୁ ଏଠି। ଆଉ କୌଣସି
ପୂର୍ବରୁ କ'ଣ ଏଇଟା ମିଳିବା ଅସୁବିଧା ହଉଥିଲା କି, ଯାହାଫଳରେ ଦୀର୍ଘ ଦିନ?
ନାଇଁ, ଆମେ ଭାବିଥିଲୁ ହୁଏତ ଛାଡ଼ିଦେବେ। ଆମେ ନୋଟିସ୍ ଦେଇଥିଲୁ, ଅଫିସିଆଲ ଆଡମିନିଷ୍ଟ୍ରେସନ ଆମେ କରୁଥିଲୁ ସବୁ, କିନ୍ତୁ ଯେତେବେଳେ ହେଇପାରିଲାନି ସବୁ ଜିନିଷ, ଆମ କୌଣସି ଜିନିଷ ଆମେ ସକ୍ସେସ୍ ହେଇପାରିଲୁନି, ତେଣୁ ଏଇ ଷ୍ଟେପ୍ ଆମେ
ମେଣ୍ଟେନ୍ କରିବା ପାଇଁ ୟୁଏସପି କ'ଣ ରହିବ, କେମିତି କ'ଣ?
ମେଣ୍ଟେନ୍ କଲା ବେଳେ ଆମ ବର୍ତ୍ତମାନ ଆମର ପ୍ରତି ହଷ୍ଟେଲର ଏଣ୍ଟ୍ରି ଗୋଟିଏ ରହିବ, ବାକି ସବୁ ଏଣ୍ଟ୍ରି ବନ୍ଦ କରିବୁ। ସେ ଏଣ୍ଟ୍ରିରେ ସିକ୍ୟୁରିଟି ରହିବେ, ଟାଇଟ୍ ସିକ୍ୟୁରିଟି ରହିବେ, ସେମାନେ I card ଦେଖିକି ଛାଡ଼ିବେ ପିଲାଙ୍କୁ।
ଗଳା ବାଟ ବହୁତ ରହିଛି, ତାକୁ କେମିତି?
ହଷ୍ଟେଲ ବନ୍ଦ ହେବ ପରା, ଏବେ କହିଲେ ଆପଣଙ୍କୁ ସବୁ ହଷ୍ଟେଲର ଗୋଟିଏ ଗେଟ୍ ଏଣ୍ଟ୍ରି ପଏଣ୍ଟ ରହିବ।
ଆଚ୍ଛା, ତ ସେମାନେ ଯେମିତି ପୁଣି ଆସିକି ଯୋଉମାନେ ତାଙ୍କ ସହିତ ଝଗଡ଼ା ନ କରିବେ, ମାରପିଟ
ନାଇଁ, ତା ପାଇଁ ଆମେ ଆମେ ନଉଛୁ, ତା ପାଇଁ ପ୍ରତିକାର ନଉଛୁ ଆମେ। ଏଥିରେ ରହିବେ, ଟାଇଟ୍ ସିକ୍ୟୁରିଟି ରହିବେ।
ସାର୍, ହଷ୍ଟେଲ ତଦାରଖ କରିବେ ସାର୍, ରେଗୁଲାର ତଦାରଖ ହଷ୍ଟେଲ?
ହଉଛି, ତଦାରଖ ହଉଛି। ଯେହେତୁ ଏଠି କମ୍ ପିଲା ଥିଲେ, ତେଣୁ ଏଟାକୁ ପ୍ରପର ମେଣ୍ଟେନାନ୍ସ ହୋଇପାରୁନଥିଲା। ଏବେ ମେଣ୍ଟେନ୍ କରିବୁ।
ଆଜି ଅଣଛାତ୍ର ମୁକ୍ତ ହେବ?
ଆଜି ନୁହେଁ, କିଛି ଦିନ ଭିତରେ ହେଇଯିବ। ପ୍ରୋସେସ୍ ଷ୍ଟାର୍ଟ ହେଇଛି।
ବାଣୀବିହାର ଅଣଛାତ୍ର ମୁକ୍ତ
ନିଶ୍ଚୟ ହେବ, ଏଟା ଆମ ଷ୍ଟ୍ରାଟେଜି।
ଏଲିନା, ଇଏ ଗୋଟେ ବଡ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ଆପଣ ଯାହା ସିଧାସଳଖ ଶୁଣୁଥିଲେ।
ଇଏ ଅମିୟ, ବର୍ତ୍ତମାନ ସୁଦ୍ଧା କଣ ଖବର ମିଳିପାରୁଛି? ଟୋଟାଲ କେତେ ଅଣଛାତ୍ର ଏଭଳି ଭାବରେ ହଷ୍ଟେଲକୁ କବ୍ଜା କରି ରଖିଛନ୍ତି? ଏବଂ ଆମେ ଯାହା ଚିତ୍ର ଦେଖୁଥିଲୁ ଏବଂ ଆପଣ ଯେମିତି କହୁଥିଲେ, ବୋଧ ହୁଏ ଅଣଛାତ୍ରଙ୍କ ପାଖରେ ଖବର ରହିଛି ସେମାନେ କେହି ନାହାନ୍ତି, ଚମ୍ପଟ ମାରିଛନ୍ତି। ହଷ୍ଟେଲର ଯୋଉ ରୁମ୍ ଗୁଡ଼ିକ ତାଲା ପଡ଼ିଥିଲା ତା ଚିତ୍ର ଆମେ ଦେଖୁଛୁ, ଭାଙ୍ଗିକି ଜିନିଷପତ୍ର ବାହାର କରାଯାଉଛି। କିନ୍ତୁ ଅତୀତରେ ଆମେ ମଧ୍ୟ ଦେଖିଛୁ ଅମିୟ ଯେ ବାଣୀବିହାରରେ ଅଣଛାତ୍ରଙ୍କୁ ନେଇ ବହୁତ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଛି। ଏବେ ଯେତେବେଳେ ଅଣଛାତ୍ରମାନଙ୍କୁ ଯେଉଁମାନେ ହଷ୍ଟେଲ ଅକ୍ୟୁପାଏ କରିଥିଲେ ସେମାନଙ୍କୁ ବିଦା କରିବାର ପ୍ରୟାସ କରାଯାଉଛି, ଗୋଟେ ଅଭିଯାନ ଚାଲିଛି, ଯେଉଁମାନେ ଏଥିରେ ବାଧା ଦେବେ ବା ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିବାକୁ ପ୍ରୟାସ କରିବେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏ ମିଶନକୁ କେତେ ଜୋରଦାର କରାଯିବ ଅମିୟ, ଏନେଇ କିଛି ସୂଚନା ଆସୁଛି କି?
ଏଲିନା, ଆପଣ ଦୁଇଟି ଦୃଶ୍ୟ ବା ଦୁଇଟି ପ୍ରତିକ୍ରିୟା ଶୁଣିଲେ, ଯାହା କମିଶନର ପୋଲିସ ପକ୍ଷରୁ ଆପଣ ଶୁଣିଲେ ବରିଷ୍ଠ ଅଧିକାରୀ ଗୋଟେ ସିଧାସଳଖ ସେଇ ଯେ ଅଣଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ଯେତେବେଳେ ସେ ଛାତ୍ର ଜୀବନ ରହିଥିଲା, ବର୍ତ୍ତମାନ ତାଙ୍କର କ'ଣ ଅବସ୍ଥା, ତାଙ୍କର ପଦକ୍ଷେପ ଜୁନିୟର ପିଲାଙ୍କ ପାଇଁ କ'ଣ ହେବା ଦରକାର ଥିଲା, ଯେହେତୁ ସେଠି ବ୍ୟତିକ୍ରମ ଦେଖାଯାଉଛି, ଏଣିକି ଆଉ କୌଣସି ପ୍ରକାର ତାଙ୍କୁ ବରଦାସ୍ତ କରାଯିବ ନାହିଁ। ଏବଂ ଆପଣ ଯେତେବେଳେ ଶୁଣୁଥିଲେ, ହଷ୍ଟେଲ ୱାର୍ଡେନ ମଧ୍ୟ ସେ କଥା କହିଛନ୍ତି ଯେ ଛାତ୍ରଙ୍କ ସୁରକ୍ଷାକୁ ଏନ୍ସିଓର କରାଯିବ, ଏଣ୍ଟ୍ରି ପଏଣ୍ଟ ଗୋଟେ ରହିବ, I card ବାଧ୍ୟତାମୂଳକ କରାଯିବ, ତା ସହିତ ହଷ୍ଟେଲ ଚେକିଂକୁ ମଧ୍ୟ ରେଗୁଲାର କରାଯିବ, ଯାହା ପ୍ରତିକ୍ରିୟା ଶୁଣିଥିଲା। ମୁଁ ଆପଣଙ୍କୁ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଏଲିନା ଚାହିଁବି, ଆପଣ ଦେଖନ୍ତୁ, ଏଠି ଗ୍ରାଇଣ୍ଡରଠୁ ଆରମ୍ଭ କରି ହ୍ୱାଇଟ୍ ବୋର୍ଡଠୁ ଆରମ୍ଭ କରି ଲାପଟପ୍ଠୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ପଡ଼ିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଁ ଆପଣଙ୍କୁ ହଷ୍ଟେଲର ଭିତର ଦୃଶ୍ୟ ଦେଖେଇଥିଲି। ଭିତର ଦୃଶ୍ୟ ଆପଣ ଯେତିକି ଦେଖୁଥିଲେ, ଇଏ ହେଉଛି ହଷ୍ଟେଲର ବାହାର ଦୃଶ୍ୟ ଦେଖୁଛନ୍ତି। ଲଗେଜ ବ୍ୟାଗ୍ ପଡ଼ିଛି ଆପଣ ଦେଖୁଛନ୍ତି, ଗଦିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ପଡ଼ିଛି। ତ ଏଇ ଚିତ୍ର ବା ଏଇ ଦୃଶ୍ୟ ହିଁ ଆପଣ ନିଜ ଏଲିନା ଅନୁଭବ କରିପାରୁଥିବେ, ଜାଣିପାରୁଥିବେ ଯେ କିଭଳି ବାଣୀବିହାର ହଷ୍ଟେଲର ଚିତ୍ର ରହିଥିଲା, ଯାହାକି ଗୋଟେ ନିଶ୍ଚିତ ପକ୍ଷେ ଗୋଟେ ଆଚମ୍ବିତ କରିଥାଇପାରେ ବା ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବା ସ୍ୱାଭାବିକ କଥା। କାରଣ ଏଇ କଥା ବାଜିରେ ନୁହେଁ, ବାରମ୍ବାର ଏଇ ସମସ୍ୟାକୁ ନେଇ ଅନେକ ସମୟରେ ଅଶାନ୍ତ ହେଉଥିଲା ବାଣୀବିହାର। କିନ୍ତୁ ଆକୁ ବର୍ତ୍ତମାନ ଶୈକ୍ଷିକ ବାତାବରଣ ଫେରାଇ ଆଣିବା ପାଇଁ ଇଏ ଗୋଟେ ପ୍ରକାର ଯୋଉ ମିଶନ ଆରମ୍ଭ କରାଯାଇଛି, ଉଭୟ କମିଶନର ପୋଲିସ ଏବଂ ଭିସିଙ୍କଠୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକା ସମସ୍ତେ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବରେ କେବଳ ଶୈକ୍ଷିକ ବାତାବରଣକୁ ଏନ୍ସିଓର କରାଯିବ, ତା ସହିତ ଅଣଛାତ୍ରଙ୍କ ଉପରେ ପୁରା ବାଣୀବିହାର କର୍ତ୍ତୃପକ୍ଷଙ୍କ ନଜର ରହିବ।
ବିଲକୁଲ, ଅଣଛାତ୍ରଙ୍କ ଉପରେ ପୁରା ବାଣୀବିହାର କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ନଜର ରହିବ। ଇଏ ଗୋଟେ ଅଭିଯାନ ବାଣୀବିହାରକୁ ଅଣଛାତ୍ର ମୁକ୍ତ କରିବା ପାଇଁ। ହଷ୍ଟେଲରେ ଯେତେ ସବୁ ଅଣଛାତ୍ର ରହିଛନ୍ତି ସେମାନଙ୍କର ଲିଷ୍ଟ ବନାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଛି। ସେଇ ଲିଷ୍ଟ ଅନୁଯାୟୀ ସବୁ ଅଣଛାତ୍ରଙ୍କୁ ହଷ୍ଟେଲରୁ ବିଦା କରିବା ପାଇଁ ଅଭିଯାନ ଆରମ୍ଭ ହୋଇଛି ଏବଂ ହଷ୍ଟେଲର ରୁମ୍ର ତାଲା ଭାଙ୍ଗି ସବୁ ଆସବାବପତ୍ର ବାହାରକୁ ବାହାର କରାଯାଇଛି। କଡ଼ା ପୋଲିସ ଫୋର୍ସ ମୁତୟନ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆଶା କରିବା ଅମିୟ, ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି, ପୋଲିସ ମଧ୍ୟ କହିଛି ଆଗାମୀ ଦିନରେ ଅଣଛାତ୍ର ଏଇଭଳି ଭାବରେ ଆଉ ରାଜ କରିପାରିବେ ନାହିଁ ବାଣୀବିହାର ହଷ୍ଟେଲ ଭିତରେ ଏବଂ ହଷ୍ଟେଲରେ ଗୋଟେ ଶୈକ୍ଷିକ ବାତାବରଣ ଫେରିବ। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ସୂଚନା ପାଇଁ।